ଘଣ୍ଟାରେ ରିପୋର୍ଟ ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତୁରନ୍ତ ଅଭିଜ୍ଞ ଡାକ୍ତରୀ ଦଳ ପଠାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତେବେ କାଶୀପୁର ସ୍ଥିତି ସଙ୍ଗୀନ ହେଉଛି। ଝାଡ଼ାବାନ୍ତି ରୋକିବା ନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ଅଭିଜ୍ଞ ଡାକ୍ତରମାନଙ୍କୁ କାଶୀପୁର ପଠାଯିବ ଆକ୍ରାନ୍ତମାନଙ୍କ ଚିକିତ୍ସା କରିବା ପାଇଁ। ତେବେ ଭେଙ୍କଟେଶ୍ୱର, ହସ୍ପିଟାଲ ଲୋଡ ବର୍ତ୍ତମାନ କେତେ ଅଛି? କେତେ ରୋଗୀ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ 29 ଜଣ ଚିକିତ୍ସିତ ହେଉଥିବା ବେଳେ କାଶୀପୁରରେ ମଧ୍ୟ 8 ଚିକିତ୍ସା ହେଉଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ 7ରୁ 8 ଜଣ ଚିକିତ୍ସିତ ହେଉଛନ୍ତି। ଆଉ ଅନେକ ଲୋକ ଘରେ ଘରେ ଆକ୍ରାନ୍ତ ହୋଇ ପଡ଼ିଥିବା ମଧ୍ୟ ଜଣାପଡୁଛି। କାହିଁକି ନା ଆଜି ଜିଲ୍ଲାପାଳ ଆଜି ଓ ସ୍ୱାସ୍ଥ୍ୟ ଅଧିକାରୀ ଅଞ୍ଚଳ ଗସ୍ତ କରିଥିଲେ ଓ ସ୍ଥିତି ସମୀକ୍ଷା କରିଥିଲେ, ଯାହାକି କୁହାଯାଉଛି ଯେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳଙ୍କୁ, ସେ କହୁଛନ୍ତି ଯେ ନିଶ୍ଚିତ ଭାବରେ ଡାକ୍ତର ଆସିବେ, ଆସି ଭୁବନେଶ୍ୱର ଡାକ୍ତର ଦଳ ଆସିବେ, କାଶୀପୁର ଘଟଣାସ୍ଥଳ ପହଞ୍ଚି।
ଆଚ୍ଛା ଭେଙ୍କଟେଶ୍ୱର, ଜଣା ପଡ଼ିଲାଣି କି କାହିଁକି ବର୍ତ୍ତମାନ ସମୟରେ କାଶୀପୁରରେ ଏଭଳି ଝାଡ଼ାବାନ୍ତି ବ୍ୟାପିଛି? ତାର ମୂଳ ଉତ୍ସ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ଷା ମାସ ଆସିଲେ କାଶୀପୁରରେ ନିଶ୍ଚିତ ଭାବେ ଝାଡ଼ାବାନ୍ତି ବ୍ୟାପେ। କାହିଁକି ନା ପ୍ରାୟ ମାସ ମାସ ଯେବେଠୁ ବର୍ଷା ଆରମ୍ଭ ହୁଏ, ଦୀର୍ଘ ମାସ ମାସ ବର୍ଷା ଆରମ୍ଭ ହୁଏ, ଯାହାଫଳରେ ସେମାନେ ଖାଇବା ଖାଦ୍ୟ ପ୍ରାୟ ପାଣି ପିଇବା ପାଣି ଖାଇବା ଖାଦ୍ୟ ସେମାନଙ୍କ ପାଇଁ ହଜମ ହୁଏନି କିମ୍ବା ଖାଇବା ଅପରିଷ୍କାର ପାଣି ମାନେ ପିଅନ୍ତି, ଯାହାଫଳରେ କି ରୋଗ ଜୀବାଣୁ ସେମାନଙ୍କୁ ବ୍ୟାପିଥାଏ ଏବଂ ଝାଡ଼ାବାନ୍ତି ପ୍ରାୟ ହୋଇଥାଏ।
ତେବେ ଭେଙ୍କଟେଶ୍ୱର, ଯଦି ଆପଣ କହୁଛନ୍ତି ଏଇଟା ପ୍ରତିବର୍ଷ କାଶୀପୁରରେ ଏଭଳି ଘଟଣା ଘଟେ, ତାହେଲେ ତାର ପ୍ରାଥମିକ ସୂଚନା ଯାହା ଆସୁଛି କି ଅପରିଷ୍କାର ପାନୀୟ ଜଳ ପିଇବା ହେତୁ ଝାଡ଼ାବାନ୍ତିରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ପରିଷ୍କାର ପାନୀୟ ଜଳ ସେମାନେ କାହିଁକି ଗ୍ରହଣ କଲେ ନାହିଁ? କାହିଁକି ସେମାନେ ଅପରିଷ୍କାର ପାନୀୟ ଜଳ ପିଇଲେ, ଯାହାଫଳରେ ବର୍ତ୍ତମାନ ସମୟରେ ଏତେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ପାହାଡ଼ିଆ ପାଣି, ଝରଣା ପାଣି ଓ ଟ୍ୟୁବୱେଲ ପାଣି ମଧ୍ୟ ପିଇଲେ ନିଶ୍ଚିତ ଭାବରେ ଝାଡ଼ା, ଜ୍ୱର, ବାନ୍ତି, ମ୍ୟାଲେରିଆ, ଝାଡ଼ା, ଡାଇରିଆ ବ୍ୟାପିଥାଏ। କାହିଁକି ନା ସେଇ ଅଞ୍ଚଳରେ ମଶା ମାଛି ପ୍ରାଦୁର୍ଭାବ ବଢିଥାଏ ଓ ଅପରିଷ୍କାର ପାଣି ପାଇଁ ବାଧ୍ୟ ହୁଅନ୍ତି। ଝରଣା ପାଣି ଠିକ ସମୟରେ ପାଣି ବାହାରେ ନାହିଁ ଠିକ ସମୟରେ।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ମଧ୍ୟ କାଶୀପୁରରେ ସଚେତନତାର ଅଭାବ ରହିଛି। ଆଦିବାସୀ ସମ୍ପ୍ରଦାୟର ଲୋକ ହେଇଥିବାରୁ ସେମାନେ ପାହାଡ଼ି ଝରଣା ପାଣି ଉପରେ ନିର୍ଭର କରିଥାନ୍ତି ଓ ବର୍ଷା ଋତୁ ରହିଛି, ସେଥିପାଇଁ ଅପରିଷ୍କାର ପାନୀୟ ଜଳ ପିଇବା ଫଳରେ ଅଧିକ ଆକ୍ରାନ୍ତ ହେଉଛନ୍ତି ବୋଲି ପ୍ରାଥମିକ ସୂଚନା ଆସୁଛି। ତେବେ ଡାକ୍ତରୀ ଟିମ୍ ପହଞ୍ଚି ସାରିଲା ପରେ, ସ୍ଥିତି ଅନୁଧ୍ୟାନ କଲା ପରେ ଜଣାପଡ଼ିବ କି ଉତ୍ସ କ'ଣ ରହିଛି, କାହିଁକି ଏତେ ସଂଖ୍ୟକ ରୋଗୀ ଆକ୍ରାନ୍ତ ହେଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ଭେଙ୍କଟେଶ୍ୱର ଆପଣଙ୍କ ସୂଚନା ପାଇଁ।